ସରିଲା ମାଟ୍ରିକ ପରୀକ୍ଷା। ଏପ୍ରିଲ 3 ତାରିଖରୁ ମାଟ୍ରିକ ଖାତା ମୂଲ୍ୟାୟନ ହେବ। 56ଟି କେନ୍ଦ୍ରରେ ଖାତା ଦେଖାଯିବ। ପରୀକ୍ଷା କେନ୍ଦ୍ରରୁ ମୂଲ୍ୟାୟନ କେନ୍ଦ୍ରକୁ ଖାତାଗୁଡ଼ିକ ସୁରକ୍ଷାରେ ଯିବ। ଆସନ୍ତା 45 ଦିନ ଭିତରେ ସମ୍ପୂର୍ଣ୍ଣ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡ ସଭାପତି ରାମାଶିଷ ହାଜରା ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ମୋଟ 5,41,247 ଜଣ ଛାତ୍ରଛାତ୍ରୀ। ଚଳିତ ଥର କପି ରୋକିବାକୁ କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ କରାଯାଇଥିଲା। ସେଣ୍ଟରଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ମାର୍ଚ୍ଚ 10ରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା।
ଖାତା ଦେଖା ଆମର 3 ତାରିଖରୁ ଆରମ୍ଭ କରିବୁ ଆମେ, ତା ପାଇଁ ପ୍ରସ୍ତୁତି ହେଇଗଲାଣି। ତାପରେ କିଛି ଦିନ ପରେ ଆମେ ତାଙ୍କର ଟ୍ରେନିଂ ଗୋଟେ ଇଏ କରିବୁ। ଆମର ଯେଉଁମାନେ ଖାତା ଦେଖା କରିବେ, କ୍ୟାମ୍ପ ଚଲେଇବେ, ସେମାନଙ୍କର ଟ୍ରେନିଂ ଗୋଟେ କରାହେବ। ଡିଓମାନଙ୍କୁ ମଧ୍ୟ ଆମେ ମିଟିଂ କରିବୁ, ଡିଓମାନଙ୍କ ସାଙ୍ଗରେ। ଖାତା ଦେଖା ଆରମ୍ଭ ହେବ 3 ତାରିଖରୁ। ଖାତା ଗୁଡ଼ିକ ନୋଡାଲ ସେଣ୍ଟରରୁ ଏଭାଲୁଏସନ୍ ସେଣ୍ଟରକୁ ଯିବା ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଫାଷ୍ଟ ଫେଜ୍ର ସରିଲାଣି। ଏବେ ଆଜି ଯେଉଁ ପରୀକ୍ଷା ସରିଲା, ଆଜି ବି ଆମର ଲୋକମାନେ ଗଲେଣି ଖାତା ଆଣିବା ପାଇଁ। ସେ ଖାତାଟା ଆଣିକି ଏଭାଲୁଏସନ୍ ସେଣ୍ଟରରେ ଡିପୋଜିଟ୍ କଲା ପରେ ଖାତା ଦେଖା ଆରମ୍ଭ ହେବ।